ମାନେ ୱାର୍କର ପାଖରୁ, ୱାର୍କର ତାଙ୍କ ପାଖରୁ 5000 କହି 50,000 ଟଙ୍କା ନେଇଛନ୍ତି।
ଅଙ୍ଗନବାଡ଼ି କର୍ମୀ ମୋତେ କହିଲେ ଯେ 2000 ଟଙ୍କା ଉଠା ହେବ, CDPO ପଇସା ନେବେ। ମୁଁ ତା 2000 ଟଙ୍କା ଚେକ୍ରେ ସାଇନ୍ କଲି। ତାପରେ ଆଉ ଗୋଟେ ଚେକ୍ ନେଇଗଲେ 3000 ଟଙ୍କାର। 3000 ଟଙ୍କାର ଚେକ୍ ନେଇକି ଗଲା ପରେ ମୁଁ ସେ 3000 ଟଙ୍କା ଚେକ୍ ସାଇନ୍ କଲି। ତାପରେ ମୁଁ ଶୁଣିଲି ଯେ ଅଧିକା ପଇସା ଉଠାଇଛି। ଶୁଣିଲା ବେଳକୁ ମୋତେ ସେଦିନ ବ୍ଲକରେ ଯାଇ ସୁପରଭାଇଜର ପଚାରିଲା ପରେ, ତା ମିଟିଂ ଥିଲା, ପଚାରିଲା, ସେ କହିଲେ 50,000 ଟଙ୍କା ଉଠାଇଛି।
ଶୂନ ମିଶାଇ 20,000, 3000ରେ ଶୂନ ମିଶାଇ 30,000। କୋମଳମତୀ ଶିଶୁମାନଙ୍କର ଟଙ୍କା ଉଠାଇ ହରିଲୁଟ୍। ବାଘିଲ ବାବନପୁର ଅଙ୍ଗନବାଡ଼ି କେନ୍ଦ୍ରରେ କୋମଳମତୀ ଶିଶୁଙ୍କ ପାଇଁ ଆସିଥିବା ଟଙ୍କା ହୋଇଛି ହରିଲୁଟ୍। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅଧୀନରେ ଥିବା ବାଘିଲ ବାବନପୁର ଅଙ୍ଗନବାଡ଼ି କେନ୍ଦ୍ରରେ କୋମଳମତୀ ଶିଶୁଙ୍କ ପାଇଁ ଆସିଥିବା ଟଙ୍କାକୁ ବି ଉଠାଇବାକୁ ପଛାଇଲେନି। ଏ ଅଙ୍ଗନବାଡ଼ି କେନ୍ଦ୍ରକୁ କୋମଳମତୀ ଶିଶୁଙ୍କ ପାଇଁ ଆସିଥିବା ଟଙ୍କା ଉଠାଣକୁ ବିରୋଧ କରି ଗ୍ରାମବାସୀ ଏବଂ ଅଭିଭାବକମାନେ ଆଜି ଅଙ୍ଗନବାଡ଼ି କର୍ମୀକୁ ଘେରିଥିବା ଦେଖିବାକୁ ମିଳିଛି। ଟଙ୍କା ଉଠାଣ ନିମନ୍ତେ ଅଙ୍ଗନବାଡ଼ି କର୍ମୀ ଏବଂ ଦାୟିତ୍ୱରେ ଥିବା ୱାର୍ଡ ସଭ୍ୟ ବ୍ୟାଙ୍କକୁ ଯାଇଥିବା ବେଳେ ଅଙ୍ଗନବାଡ଼ି ୱାର୍କର ପ୍ରଥମେ 2000 ଟଙ୍କା ଉଠାଇବେ କହି ୱାର୍ଡ ସଭ୍ୟଙ୍କ ଠାରୁ ଦସ୍ତଖତ ନେଇ 2000 ଜାଗାରେ ଆଉ ଗୋଟେ ଶୂନ ମିଶାଇ 20,000 ଟଙ୍କା ଉଠାଇଥିଲେ ଏବଂ ପରେ ସେହିପରି 3000 ଟଙ୍କା ଉଠାଇବେ କହି ୱାର୍ଡ ସଭ୍ୟ ଠାରୁ ଦସ୍ତଖତ ନେଇ ଆଉ ଗୋଟେ ଶୂନ ବସାଇ 30,000 ଟଙ୍କା ଉଠାଇଥିଲେ। ଏକଥା ସମ୍ପୃକ୍ତ ୱାର୍ଡ ସଭ୍ୟ ଜାଣିବା ପରେ ଏହାକୁ ବିରୋଧ କରିଥିବା ବେଳେ ଅଙ୍ଗନବାଡ଼ି ୱାର୍କର ସିଡିପିଓଙ୍କୁ ଏହି ବାବଦରେ 2000 ଟଙ୍କା ଦିଆଯିବ ବୋଲି ସିଧା ସିଧା କହିଥିଲେ।
ଅଙ୍ଗନବାଡ଼ି କର୍ମୀ ମୋତେ କହିଲେ ଯେ 2000 ଟଙ୍କା ଉଠା ହେବ, CDPO ପଇସା ନେବେ। ମୁଁ ତା 2000 ଟଙ୍କା ଚେକ୍ରେ ସାଇନ୍ କଲି। ତାପରେ ଆଉ ଗୋଟେ ଚେକ୍ ନେଇଗଲେ 3000 ଟଙ୍କାର। 3000 ଟଙ୍କାର ଚେକ୍ ନେଇକି ଗଲା ପରେ ମୁଁ ସେ 3000 ଟଙ୍କା ଚେକ୍ ସାଇନ୍ କଲି। ତାପରେ ମୁଁ ଶୁଣିଲି ଯେ ଅଧିକା ପଇସା ଉଠାଇଛି। ଶୁଣିଲା ବେଳକୁ ମୋତେ ସେଦିନ ବ୍ଲକରେ ଯାଇ ସୁପରଭାଇଜର ପଚାରିଲା ପରେ, ତା ମିଟିଂ ଥିଲା, ପଚାରିଲା, ସେ କହିଲେ 50,000 ଟଙ୍କା ଉଠାଇଛି। ମୁଁ ଯେହେତୁ SMG ଆକାଉଣ୍ଟରେ ଅଛି ଏବଂ ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛି, ମୋତେ ଲୁଚେଇକି ପଇସା ଉଠେଇଲେ ଆହୁରି 45,000 ଟଙ୍କା। ତାପରେ ଇଏ ଅଙ୍ଗନବାଡ଼ିରେ ବର୍ତ୍ତମାନ କ୍ୟାସ୍ ବୁକ୍ ଲେଜର କିଛି ନାହିଁ। 20-21 ମସିହାରେ କ୍ୟାସ୍ ବୁକ୍ ଲେଜର ନାହିଁ, ଏଠି ଷ୍ଟକ୍ ରେଜିଷ୍ଟର ନାହିଁ, ଏଠି କିଛି ନାହିଁ। ଏଠି କେମିତି ଅଙ୍ଗନବାଡ଼ି ଚାଲିଛି?
ଆମ ଅଙ୍ଗନବାଡ଼ି ସେମାନେ ବ୍ୟାଙ୍କ ବହିରେ ତାଙ୍କ ନାଁ ଅଛି। ସେମାନେ ୱାର୍କର ପାଖରୁ, ୱାର୍କର ତାଙ୍କ ପାଖରୁ 5000 କହି 50,000 ଟଙ୍କା ନେଇଛନ୍ତି। ସେମାନେ ନେବାରୁ ସେମାନେ ଜନସାଧାରଣଙ୍କୁ ଡାକିଛନ୍ତି। ଜନସାଧାରଣ ତାଙ୍କୁ ଡକେଇଲା ଆଉ ସେମାନେ ଅଙ୍ଗନବାଡ଼ି ୱାର୍କର ଆସୁନାହାନ୍ତି ଏଠି। ଆମେ ଏଠି ସବୁ ବସିଛୁ, ଉପସ୍ଥିତ ସମସ୍ତେ ଅଛୁ। ଦାବି ରଖିବୁ କ'ଣ, ସେଇ ଯେଉଁ 5000 ଟଙ୍କା କହିକି 50,000 ଯେଉଁ ଟଙ୍କା ଉଠେଇଛନ୍ତି, ସେଇଟାରେ ଆମର ହିସାବ ଦରକାର।
ଜେନା, ବାଘିଲ ବାବାପୁର ଅଙ୍ଗନବାଡ଼ି କର୍ମୀ।
ଆପଣଙ୍କ ନାଁରେ ଅଭିଯୋଗ ଆସୁଛି, ଆପଣ 5000 ଜାଗାରେ 50,000 ଟଙ୍କା ଉଠାଇଛନ୍ତି ଆକାଉଣ୍ଟରୁ।
ନା, 50,000 ମୁଁ ୱାର୍ଡ଼ ମୋର ସାଇନ୍ କରିଥିଲି। ମୁଁ 5 ମାସର ଅଣ୍ଡା ବାଣ୍ଟିଥିଲି, ପଇସା ଆସିନଥିଲା। ମୁଁ 50,000 ଉଠେଇକି ମୁଁ ତାଙ୍କୁ କହିଛି। ଆଉ ମୁଁ କହିକି ମୁଁ ତାଙ୍କୁ କହିଲି, ମୁଁ ହେଉଛି ତାକୁ ଉଠେଇକି ମୁଁ ନୋଟିସ୍ ଡକେଇଲି, ମିଟିଂ କରିବି ବୋଲି। ୱାର୍ଡ଼ ମେମ୍ବର ଛକି ମାରିଦେଲା ନୋଟିସ୍ କଥା।
ଆପଣଙ୍କର ରେଜୁଲେସନ୍ ଠିକ୍ ନାହିଁ।
ହଁ, ରେଜୁଲେସନ୍ ମୁଁ ଡାକି କରିବା ପାଇଁ ଡାକିଥିଲି, ସେ ଛକି ମାରିଲା।
ପଚାର।
ହଁ, ୱାର୍ଡ଼ ମେମ୍ବର ସାଙ୍ଗକୁ ମୋର ପଇସା ହିସାବ କରିବି।
ଯୋଉ ଅଭିଯୋଗ ଅଛି, ଆପଣ CDPO ଦଉଛନ୍ତି 2000?
CDPO ମୁଁ କିଛି ପଇସା ଦେଇନି।
ୱାର୍ଡ଼ ମେମ୍ବର ଆଉ ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି ଯେ ଆପଣ
କହିବେ, ଆଉ ମୁଁ ଆଉ କ'ଣ କରିପାରିବି? କହିବେ ସିଏ। CDPO ନାଁରେ ମୁଁ କାହିଁକି, ଗୋଟେ ଅଫିସର, ମୁଁ ତାଙ୍କ ନାଁରେ କହିବି ମୋର ପଇସା ଖାଉଛନ୍ତି ଆଜି କହିପାରିବିନି, କାରଣ
ଅଣ୍ଡା ଛତୁଆ ପିଲାଙ୍କର ବି ଠିକ୍ ସେ ପାଉନଥିବେ ବୋଲି ଲୋକ ଅଭିଯୋଗ
ଅଣ୍ଡା ଛତୁଆ ଲୋକଙ୍କୁ ଡାକ, ଲୋକ ଯଦି ଅଣ୍ଡା ଛତୁଆ ପାଉନଥିବେ ମୋତେ କହିବେ, ମୁଁ ଯାହା ଆକ୍ସନ୍ ନେବି କହିବି। ମୁଁ ସମସ୍ତଙ୍କୁ ଦେଇଛି। ଆଉ ଯିଏ ନେଇନଥିବେ ଅଣ୍ଡା ଛତୁଆ କ'ଣ ପାଇଁ, ଲୋକମାନଙ୍କୁ ଡାକ, ଯେଉଁ ବେନିଫିସିଆରୀ ଅଛନ୍ତି, ଯଦି ସେମାନେ କହିବେ ଆମେ ନେଇନୁ କି ପାଇନୁ, ତ ଯାହା ଆକ୍ସନ୍ କରିବେ ଆଉ କଣ।
ୱାର୍ଡ ସଭ୍ୟ ଏବଂ ଗ୍ରାମବାସୀଙ୍କ ବୟାନ ଅନୁସାରେ ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ। ସିଡିପିଓ କାହିଁକି ନେଇଥାନ୍ତେ 2000 ଟଙ୍କା? ସିଡିପିଓ ଏମିତି ଆଗରୁ କେତେ ଥର ନେଇଛନ୍ତି ଟଙ୍କା? ନା ସମ୍ପୃକ୍ତ ଅଙ୍ଗନବାଡ଼ି କର୍ମୀ ଧରା ପଡ଼ିଯିବା ପରେ ସିଡିପିଓଙ୍କ ନାଁ ନେଇ ଖସିଯିବା ପାଇଁ ଚଲାଇଛନ୍ତି ଚକ୍ରାନ୍ତ? ଏମିତି ଅନେକ ପ୍ରଶ୍ନ ଗ୍ରାମବାସୀଙ୍କ ମନରେ ଉଙ୍କି ମାରୁଥିବା ବେଳେ ଆମ ପ୍ରତିନିଧି ସିଡିପିଓଙ୍କୁ ଏ ସମ୍ପର୍କରେ ଫୋନ୍ ଯୋଗେ ପଚାରିବାରୁ ଏ ସମ୍ପର୍କରେ ସେ କିଛି ଜାଣିନାହାନ୍ତି ବୋଲି ସିଧା ମନା କରିଦେଇଥିଲେ। ତେବେ ଘଟଣାର ସଠିକ ତଦନ୍ତ ପରେ ସମସ୍ତଙ୍କ ନଜର ରହିଥିଲା ବେଳେ ଡେରାବି ଶିଶୁ ବିକାଶ ଅଧିକାରୀ ବା ସିଡିପିଓ ମହୋଦୟ ସମ୍ପୃକ୍ତ ଅଙ୍ଗନବାଡ଼ି ୱାର୍କରଙ୍କ ଉପରେ କ'ଣ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ, ତାହା ଦେଖିବା ସମୟ ସାପେକ୍ଷ। କେନ୍ଦ୍ରାପଡ଼ା ଡେରାବିଶରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।